ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ତ ସମସ୍ତଙ୍କୁ ମୋ ଚ୍ୟାନେଲ୍କୁ ଆଉ ଥରେ welcome. ତ କାଲି ଆମର ଯେଉଁ ସୁଟିଂ ସେଟ୍ରୁ ମୁଁ ଭିଡ଼ିଓ ଆପଣମାନଙ୍କୁ ଦେଖେଇଥିଲି, ତାପରେ ଗୋଟେ ଦିନ ବୋଧେ ଅଫ୍ ଥିଲା ଆଉ ମୁଁ ସେଇ ଭିତରେ ଏଠିକି ପଳେଇ ଆସିଲି ଟିକେ ମନ୍ଦିରକୁ ବୁଲାବୁଲି କରିବା ପାଇଁ। ଆଉ ସେ ଭିତରେ ଭାବିଲି ଭିଡ଼ିଓ ଷ୍ଟାର୍ଟ କରିଦେବି, କାହିଁକିନା ଥରେ ଘରକୁ ଯାଇକି ମୁଁ ଖାଇ ପିଇକି ଏମିତି ଶୋଉଛି, ମାନେ କ'ଣ ଆଉ କହିବି, ମୋତେ ଏତେ ଥକା ଲାଗୁଛି, ସେଥିପାଇଁ ଭିଡ଼ିଓ ଷ୍ଟାର୍ଟ ମାନେ କରିପାରୁନି। ଆଉ ସୁଟିଂ ସେଟ୍ରେ ଟୋଟାଲି ଭିଡ଼ିଓ କରିବା ପାଇଁ ମନେ ପଡ଼ୁନି, ମାନେ ଇଚ୍ଛା ହେଉନି। ସମସ୍ତେ ଯେତେବେଳେ ଥାଆନ୍ତି ମୋତେ ଭାରି ଲାଜ ଲାଗେ ଆଉ ସେ ଦିଦିମାନେ ସବୁ ଚିଡ଼େଇବେ। ତ ଯାହା ଟିକେ ଟିକେ ମୁଁ ଏମିତି ନର୍ମାଲି ଭିଡ଼ିଓ କରିଦିଏ। ଆପଣମାନେ ଦେଖୁଥିବେ ଭିଡ଼ିଓରେ ସେମାନେ ସବୁ ମୋତେ କେମିତି କହୁଛନ୍ତି କି ଭିଡ଼ିଓ କରିଦେଉଛି, କେଉଁଠି ପୋଷ୍ଟ ହେଉଛି, କ'ଣ ହେଉଛି, ସେମାନେ ସବୁ ଦେଖି ପାରୁନାହାନ୍ତି। ଆଉ ସେମାନେ ବହୁତ ଜଣ ଦିଦିମାନେ ସବୁ ଜାଣିନାହାନ୍ତି ମୁଁ ଭିଡ଼ିଓ ପୋଷ୍ଟ କରୁଛି କି ନାହିଁ, ବ୍ଲଗ୍ ବନାଉଛି କି ନାହିଁ। ବାସ୍ ଭିଡ଼ିଓଟା କରିଦେଉଛି, ସେମାନେ ସବୁ ଦେଖୁଛନ୍ତି। କେଉଁଠି ପୋଷ୍ଟ କରୁଛି, କ'ଣ କରୁଛି, ସେଇଟା ସେ ଜାଣିନାହାନ୍ତି। ଆଉ ଦିଦି ସବୁବେଳେ ସେଇ କଥା ପାଇଁ ଚିଡ଼ନ୍ତି, ମାନେ ଚିଡ଼ାନ୍ତି ମୋତେ। ଆଉ ତ ରହିଲା କଥା, ତ କାଲି କ'ଣ ସୁଟିଂ ଅଛି, କ'ଣ ଅଛି, ମୁଁ ଆପଣମାନଙ୍କୁ ତ ଦେଖେଇବି, ଆପଣମାନେ ଦେଖିବେ କାଲି ସକାଳେ ବୋଧେ। ହଁ, ସୁଟିଂ ଅଛି, ଆଜି ଗୋଟେ ଦିନ ଅଫ୍ ଥିଲା। ଆଉ ଯାହା ବି କିଛି ଭିଡ଼ିଓ ବନେଇବି, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ଆପଣମାନଙ୍କୁ ତା ପ୍ରିଭିୟସ୍ ବ୍ଲଗ୍ରେ ବି ଦେଖେଇଥିଲି, ପିୟୁଷ ଭାଇ ଯେଉଁ ଆସିଛନ୍ତି ଆମ ସୁଟିଂ ସେଟ୍କୁ, ତାଙ୍କର ବେଶୀ ନେଗେଟିଭ୍ କ୍ୟାରେକ୍ଟର ଅଛି ଆଉ ଏତେ ଭଲ ଲାଗୁଛି, କ'ଣ କହିବି, ମାନେ ସେ ଏତେ ଭଲ। ସେ ଆସିଲା ପରେ, ମାନେ ଆସିଲେ, ମୁଁ ତାଙ୍କୁ ନମସ୍କାର କଲି କି ଜୁହାର କଲି, କହିବେ ମା ଭଲ ଅଛ, ଏମିତି ଏମିତି କଥାବାର୍ତ୍ତା ଯେତେବେଳେ କରନ୍ତି ବହୁତ ଭଲ। ଆଉ ତାପରେ ତ ସମସ୍ତେ ଆମ ସୁଟିଂ ସେଟ୍ରେ କ'ଣ ଆଉ କହିବି, ରାଜ ଭାଇ ହୁଅନ୍ତୁ, ରାନୀ ହୁଅନ୍ତୁ, ସମସ୍ତେ ବହୁତ ହି ବଢ଼ିଆ। ଅପାମାନେ, ମାନେ ସେଲି ଅପା, ମିଲି ଅପା, ପିଉ ଦିଦି, ମାନେ ମୁଁ ଆକ୍ଚୁଆଲି ଏସବୁ କହୁଛି ସବୁ କ୍ୟାରେକ୍ଟର ନାମ, ଜଣ ଜଣଙ୍କର ନାମ ମୁଁ ଠିକ୍ କହିଛି ବୋଧେ, ଆଉ ଜଣ ଜଣଙ୍କର ମୁଁ ଆକ୍ଚୁଆଲି ରିଲ୍ ଲାଇଫ୍ ମୁଁ ଭୁଲିଯାଏ। ତ ଯେଉଁ କ୍ୟାରେକ୍ଟର ନାମରେ ମୁଁ ତାଙ୍କୁ ଡାକି ଆସୁଛି, ମୋ ନମ୍ବର, ତାଙ୍କ ନମ୍ବର ସବୁ କଣ୍ଟାକ୍ଟ ଲିଷ୍ଟରେ ସେଇ ସବୁ ସେଭ୍ ହେଇଛି, ତ ମୁଁ ସେଇଥିପାଇଁ ସେମିତି ସବୁ ମନେ ରହିଯାଉଛି। ତ ଯାହା ବି ସମସ୍ତେ ବହୁତ ହି ବଢ଼ିଆ ଆଉ ଭଲ ଲାଗୁଛି ସୁଟିଂ ସେଟ୍ରେ। ତ କଷ୍ଟ ତ ଟିକେ ହେଉଛି, କେତେବେଳେ ରାତି ଅନିଦ୍ରା ଗୋଟେ ଦୁଇଟା ହେଇଯାଉଛି ଘରେ ପହଞ୍ଚିଲା ବେଳକୁ, ପୁଣି ସକାଳୁ ଆମେ ପୁଣି 6ଟା ବେଳକୁ ଯାଉଛୁ, ସେଇଟା ବହୁତ ହି ଥକା ଲାଗୁଛି, ମାନେ ବାଧି ହେଉଛି ପୁରା। ଆଉ ଦିନ ସାରା ଶୋଇ ହେଉନି ଠିକ୍ସେ, କେତେବେଳେ ଟିକେ ଶୋଉଛି ନାହିଁ, ସେଇଥିପାଇଁ ପ୍ରୋବ୍ଲେମ୍ ହେଉଛି। ଆଉ ମୋତେ ତ ଥଣ୍ଡା ଟୋଟାଲି ଛାଡ଼ିବା ପାଇଁ ନା ହିଁ ଧରୁନି, କାହିଁକିନା ମୁଁ ସକାଳୁ ଟିକେ କେତେବେଳେ 5ଟା 6ଟା ବେଳକୁ ପୁଣି ଗାଧୋଇ ପଡ଼ୁଛି ଟିକେ ଟିକେ। ଗାଧୋଇ ସାରିଲା ପରେ ପୁଣି ଦିନ ସାରା ଯାହା ସେଠି ବାହାରେ ଇଏ, ପୁଣି ଗାଡ଼ିରେ ଯିବା ଆସିବା, ଏସି ସିଏ, ରୁମ୍ରେ ସେଠି ବି ଏସି ଇଏ ବଗେରା ସବୁ ଚାଲୁଛି, ସେଥିପାଇଁ ତ ସରି, ଏକ୍ସକ୍ୟୁଜ୍ ମି, ସରି। ତ ସେଇ ସବୁ ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ମୁଁ ଆଉ ଭିଡ଼ିଓ ବେଶୀ ବଡ଼ କରିବିନି। ତାପରେ ମୁଁ ସୁଟିଂ ସେଟ୍ କାଲି ଯଦି ଯେତେବେଳେ ଗଲି, ମୁଁ ଆପଣମାନଙ୍କୁ ସବୁ କିଛି ଦେଖେଇବି, ଆପଣମାନେ ଦେଖିବେ ସେଠି।
ତମ ବ୍ୟୁଟିର ରାଜ ହେଉଛି ସୁପ୍ରିୟା ସାମନ୍ତ। ପ୍ରଥମେ ଆପଣ
ଭାଇ ଲୁଚିଗଲେ, ଭାଇ ଲୁଚିଗଲେ।
ଶୀଘ୍ର ଆପଣମାନେ ଶୀଘ୍ର ଦେଖିପାରିବେ।
ଟିନ୍ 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 ଟିନ୍।
ଆପଣ ଶୀଘ୍ର ଦେଖିପାରିବେ।
ଛୋଟ ଛୁଆ।
ଛୋଟ ଛୁଆ, ଏଇଟା ଷ୍ଟାର୍ଟ।
ସୁପ୍ରିୟା।
ଏଇ ଦେଖ ରେ।
ସୁପ୍ରିୟା।
ବାପା ହାଇ।
କାନରେ ଧରିକି ଇଏ କଣ?
ବାରି ନାହିଁ।
ଅଛି ଭାଇ, ବଟ୍ ଏମିତି କରୁନି।
କଥା।
କିନ୍ତୁ ଆମେ ଜାଣିପାରୁନୁ ଆର କୋଉ ଆକାଉଣ୍ଟରେ ପଡୁଛି।
କାଇଁ ତମେ ଭିଡ଼ିଓ କରୁଛ?
ଛୁଆଟା ବହୁତ ବହୁତ ବହୁତ, କିନ୍ତୁ ଭାଇ ଜାଣିନ, ବାରିପଦା ଝିଅ ଭାଇ।
ହଁ।
କଞ୍ଚା ଖାଇଯିବ।
କଞ୍ଚା ଖାଇଯିବ। ଆସ ଭାଇ, ତମେ ବି ମୋ ବ୍ଲଗ ଷ୍ଟାର୍ଟ ହେଇଗଲା।
ତମ ବ୍ଲଗ।
ଏ ହେ ଭାଇ, ସେଠି ପଛରେ ଅଛନ୍ତି। ଏଇଟା କ'ଣ? ଏଇଟା କ'ଣଟା ପିଉଛ? କ'ଣଟା ପିଉଛ ଦେଖ।
ନାଲି ପାଣି କାଟିବା ପାଇଁ କି ରସ ତୁ ଜାଣିପାରିବୁନି।
ମୁଁ ତାଙ୍କର ଭିଡ଼ିଓ କରିଦେଲି, ସେ ଆସୁନାହାନ୍ତି।
କୋଉଠି ପୋଷ୍ଟ ହଉଛି? ପୋଷ୍ଟ ହଉନି, 2 ମାସ ହେଲାଣି ଆମେ ଖାଲି ଦେଖୁଛୁ, ଖାଲି ସୁଟ୍ କରୁଛୁ।
ମୁଁ କରିବି, କରିବି ଆଜ୍ଞା।
ପୋଷ୍ଟ କରୁନୁ?
ନା, ଆଉ ଗୋଟେ ନୂଆ ସିରିଏଲକୁ ଗଲେ ଏଇ ସିରିଏଲ।
ଆଚ୍ଛା।
ଚାଲ ଚାଲ ଚାଲ।
ଏ ଗୀତ କରୁଛୁ, ମାର୍ଟିନ ପ୍ରଡକ୍ସନ କୋଲାବରେସନ କରିବୁ।
ସେଇ ଶ୍ରାବଣ ପା।
ତାହେଲେ ମୁଁ ବି କରିବି ଅଛି ଶ୍ରାବଣ। ହଁ, ମୁଁ ଟିକେ ଦେଖାଉଛ।
ଦେଖନ୍ତୁ, ଏଇଠି ଚାଲିଛି ଆମର, ଏଇଠି ଗୋଟେ ବ୍ଲଗର ଦେଖନ୍ତୁ।
ଆ
ମୁଁ ଏଇଟା
ଯାତ୍ରା ଷ୍ଟେଜ ହେଇଯାଉଛି। ମୁଁ ଯିବାକୁ ପଡ଼ିବ ଶ୍ରାବଣ।
ଆ ହଁ, କଣ କଲ? ସିଏ ବି ସେଥିରେ ଡାନ୍ସ କରିଦେଲେ। ନିଶ୍ଚିତ ଏତେ ଭାରି। ତୁ ଗୋଟେ ଖା, ହଁ, ଗୋଟେ ଖା, ତାପରେ ପକେଇବା। ସିଙ୍ଗଡ଼ା ବି ପଡ଼େ। ଆଉ ଇଏ ହେରିକା ପିଉ ଦିଦି ବାବା ହେ। ଚାଲ ର, ମୁଢ଼ିଟା କାଢ଼। ଦେଖିଲ।
ପ୍ରମୋଦ ଭାଇ, ପ୍ରମୋଦ ଭାଇ।
କିଏ ବାହା ହବ ବସ, ମୁଁ ବାହା କରିବି। ହଁ, ଧର ଧର, ସେମିତି ସେମିତି ସେମିତି। କାହାର କଣ ମୁଁ ବାହା କରିବି? ଅବିକା ମୁଁ ଅବିକା ନାନୀ ହେଇଯାଇଛି। କିଏ ବସିବ ବସ।
ଆରେ ବର ଆସିବ।
ମଉସା।
ମୋ ଭିଡ଼ିଓ କାଇଁ? କଣ?
ମଉସା, ମୁଁ ଯିବି ବା, ମୁଁ ବି ଯିବି ବା। ମୋର ସରିଯାଇଥିବ, ପଚାରି ଦଉନାହାନ୍ତି। ହଁ, ପଚାରି ଦିଅନ୍ତୁ ମୁଁ।
ଏ ମୋ ବରଣମାଳା ଦିଅ।
ଦିଅ, 2 ମିନିଟ୍ରେ ହେଇଯିବ, କର କର। ମିନିଟ୍ରେ ହେଇଯିବ, 2 ମିନିଟ୍ରେ ହେଇଯିବ। ଆଗେ ହିଟ୍ କରିଦେବି ତ ଆଜି ଆଉ।
ବନ୍ଦ କରିଦିଅ।
ଝୁମର ଅଫ୍ ହେଇଗଲା। ଝୁମର କିଏ ଚଢିଲା? ଝୁମର ଅଫ୍ ହେଲା।
ମୁଁ କରୁଛି, ତମ 2 ମାସ ପରେ ଭିଡ଼ିଓ ଅପଲୋଡ଼ ହବ। ଭିଡ଼ିଓରେ ହଁ, ମୁଁ ଡିଲିଟ୍ କରୁଛି। ଭିଡ଼ିଓରେ ସବୁ ଆସୁଛନ୍ତି, ମୁଁ ଏକା ଆସୁନି। ହଁ, ଥାଉ ଥାଉ, ହଉ, ଧନ୍ୟବାଦ।
ତା ଭଉଣୀ ଆସିବା ଦରକାର, ହଁ।
ଅନଉ ଅନଉ ଖୁମ୍ବ ଭଳିଆ ଛିଡ଼ା ହେଇଛ। ମୋ ଭିଡ଼ିଓ ବି ଟିକେ ଆସିବି ତମ ମୋ ଭାଉଜ।
କୋଉ ଭାଉଜ ନା ଯାହା ହବ ତୋର।
ଆମ ସୁନା ରାକ୍ଷୀ ଭାଉଜ। ମୁଁ କେମିତି ଭାଉଜ?
ଆଉ କଣଟା ଆସିବ?
ଆମ ଆମ ସୁନୁ ଗୁଣ୍ଡୁ ଏ ରହନ୍ତି କଣ ଯିବି ମାନେ ସେ ମୋ ଉପରେ ଚଢ଼ିଯିବେ, ବୁଝିଲୁ?
ଏତେ ଫେମସ୍ ହେଇଗଲି।
ବୋଉ ଦେଖିବ, ଆମ ଚିକେନ୍ ଖାଇବନି।
ଆଳୁ, କନ୍ଦମୂଳ, ସାରୁ।
ଏ ହେ ହେ।
ମାଟି ତଳ।
ଏଇଠିକି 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 ଏଇଠିକି। ଆଚ୍ଛା, ଏଟା ଆସୁନି ବାବୁ।
ତୁ ତା ପାଖକୁ ଯାଉନୁ।
ବଛି ବ ଓ ଓ ବୁବୁ, କିଛି ନାହିଁ, କିଛି ନାହିଁ। ବିସ୍କୁଟ ରଖିନ?
ଚିକେନ ରଖିଛି।
ଏଇ ଆସିଲେ ସମସ୍ତେ।
ଏ ସମସ୍ତେ ଆସିଲେ। ଗୋଟେ ସର୍ଟ ପାଇଁ ନେ, ଗୋଟେ ୟୁଟ୍ୟୁବ ପାଇଁ ନେ, ଦିଟା ନେ। ଆଚ୍ଛା, ମୋ ଭିଡ଼ିଓରେ ଏଇଟା କହିବାର ଥିଲା।
କଥା ହଉଥିବେ, ତୁ କହୁଥା।
ଚାଲ, ରେଡି। କ'ଣ? Action, action.
Start.
ଆରେ ଇଏ କ'ଣ?
ରାଖୀ ଟିକେ ଦେଖେ ଆଣ୍ଟି। କଣ ହେଇଛି କହ, କଣ ହେଇଛି କହ। ମାନେ ମୋ କହିବାଟା ହସ ଲାଗୁଛି ନା କ'ଣ? ହେଁ, ଚାଲ। ଗଲେ କହିଲେ ତୁ ଚୁପ୍ ରହ, ରାଜ କହ। ରାଜ ଏଠି ସବୁ କଥା କାନର ଗଳିଗଲା ରେ। କଣ ହେଲା, କଣ ହେଲା? ପୁଅ ତ ଏଠି। ରୋଲ, ଆକ୍ସନ। ଦେଖ, ଏଇଠି ମିନା କାନ୍ଦି କାନ୍ଦି ରାଜ ଭାଇ କହୁଛି ତମେ।
କୋଉଥିରେ ବାଜେ ଏଗୁଡ଼ା? କୋଉଥିରେ ବାଜେ?
ତରଙ୍ଗ ପ୍ଲସ୍।
ତରଙ୍ଗ ପ୍ଲସ୍ରେ ଏଗୁଡ଼ା ବାଜେ ତୋର?
ଆରେ ମୁଁ ପୋଷ୍ଟ କରେ।
ତୁ ଯେତିକି ସବୁ ବନେଇଲୁଣି, ତାକୁ ଯଦି ଗୋଟେ ଗୋଟେ ବନାନ୍ତୁ, ବନେଇକି ପଠାନ୍ତୁ ତରଙ୍ଗ ପ୍ଲସ୍ ସତରେ ବନେଇକି ପଠା, ବଜାନ୍ତେ ତୋର।
ହଁ ବା।